ଜୁହାର, କୋଶଲ ଖବରରେ ସ୍ୱାଗତ। ଦିନିକିଆ ବରଗଡ଼ ଗସ୍ତରେ ଆମ ଆଦମୀ ପାର୍ଟିର ରାଜ୍ୟ ଆବାହକ ଆଏବାର ମ୍ୟୁନିସିପାଲିଟି ନିର୍ବାଚନରେ ଆମ ଆଦମୀ ପାର୍ଟିର ପ୍ରାର୍ଥୀ ମୈଦାନକେ ଉତରିବେ ବୋଲିକରି କହିଲେ। ଗୋଟେ ଦିନିଆ ଗସ୍ତରେ ଆଜି ବରଗଡ଼ ଆସିଛନ୍ ଆମର ଆମ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି। ତାଙ୍କରନୁ ବୁଝମା କାଣା ରହିଛେ ତାଙ୍କର ଗସ୍ତର ଉଦ୍ଦେଶ୍ୟ ଆର୍ ସେ କେନ୍ ଉଦ୍ଦେଶ୍ୟକେ ନେଇକରି ବରଗଡ଼କେ ଆସିଛନ୍। ଟିକେ ପରିଚୟ ଦେଇଦେବେ ଆଜ୍ଞା।
ମୁଁ ନିଶିକାନ୍ତ ମହାପାତ୍ର, ରାଜ୍ୟ ଆବାହକ, ଆମ ଆଦମୀ ପାର୍ଟି ଓଡ଼ିଶା।
ଆଜି ଯେନ୍ ବରଗଡ଼ ଗସ୍ତ ହେଇଛେ ଆପଣଙ୍କର, କାଣା ଉଦ୍ଦେଶ୍ୟ ରହିଛେ ତାର ପଛରେ ଆଜ୍ଞା?
ନାଇଁ, ଦେଖନ୍ତୁ, ଗୋଟେ 3 ଦିନିଆ ଗସ୍ତରେ ଆସିଛି। ଆଜି ସକାଳେ ସମ୍ବଲପୁରରେ ଥିଲି, ବର୍ତ୍ତମାନ ବରଗଡ଼, ତାପରେ ବଲାଙ୍ଗୀର, ତାପରେ ରେଢ଼ାଖୋଲ ଦେଇକି ଫେରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏ ଗସ୍ତରେ ସଂଗଠନକୁ ସୁଦୃଢ଼ କରିବା ଆଉ ଆଗାମୀ ନଗରପାଳିକା ନିର୍ବାଚନ ପାଇଁ ସଂଗଠନର ପ୍ରସ୍ତୁତିର ସମୀକ୍ଷା କରିବାକୁ ଆସିଥିଲି। ବରଗଡ଼ରେ ବିଗତ ଦିନରେ ସଂଗଠନ ମଜବୁତ ହେଇଛି, ବିଭିନ୍ନ ୱାର୍ଡ଼ରେ କାର୍ଯ୍ୟକ୍ରମ ଭଲରେ ଚାଲିଛି ଏବଂ ଆମର ବରଗଡ଼ ଜିଲ୍ଲା ଅଧ୍ୟକ୍ଷ ଭବାନୀ ବାବୁଙ୍କ ନେତୃତ୍ୱରେ ଯେଉଁ ଟିମ୍ ତିଆରି ହେଇଛି, ବର୍ତ୍ତମାନ ଲୋକମାନଙ୍କର ଆସ୍ଥା ଜିତିବାରେ ସଫଳ ହୋଇଛି। ତ ମୋତେ ଲାଗୁଛି ଆଗାମୀ ଦିନରେ ଆମେ ଯେଉଁ ଟାର୍ଗେଟ୍ କରିଛୁ, ଯେଉଁ ରଣନୀତି ପ୍ରସ୍ତୁତ କରିଛୁ, ବରଗଡ଼ ଜିଲ୍ଲା ଗୋଟେ କୃଷି ବହୁଳ ଜିଲ୍ଲା। ଆଉ ଆପଣମାନେ ଜାଣିଛନ୍ତି ଯେଉଁପରି ଭାବରେ ବର୍ତ୍ତମାନ କୃଷକମାନଙ୍କ ଭିତରେ ନାରାଜଗି ରହିଛି, ସାରା ଦେଶରେ କୃଷକ ଆନ୍ଦୋଳନ ଚାଲିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ସ୍କୁଲ ବନ୍ଦ ନିଷ୍ପତ୍ତି ଯୋଗୁଁ ସବୁ ଜାଗାରେ ଯେଉଁପରି ଭାବରେ ଅଭିଭାବକମାନଙ୍କର ବି ନାରାଜଗି ରହିଛି। ତ ଏଇ ଦୁଇଟା, କୃଷକମାନଙ୍କର ଆକ୍ରୋଶ ଆଉ ଶିକ୍ଷା ଆଉ ସ୍ୱାସ୍ଥ୍ୟର ଯେଉଁ ଅବନତି, ସେଠିକାର ଯେଉଁ ଆକ୍ରୋଶ, ୟାକୁ ପାଥେୟ କରି ସଂଗଠନ ମଜବୁତ ହେଇଛି। ମୋର ଆଶା ଯେ ଆଗାମୀ ଦିନରେ ଆମେ ଟାର୍ଗେଟେଡ଼ ମ୍ୟାନରରେ ବରଗଡ଼କୁ ଆମ ଆଦମୀ ପାର୍ଟିର ଗୋଟେ ଏକ ନମ୍ବର ଜିଲ୍ଲାରେ ପରିଣତ କରିବୁ।
ଆମେ ଦେଖୁଛୁ ଆଜ୍ଞା, ସାରା ଦେଶରେ ଆମ ଆଦମୀ ପାର୍ଟି ଗୋଟେ ରାଜନୀତିକ ପାର୍ଟି ହିସାବରେ ଯେତେ ଜଲ୍ଦି ଲୋକଙ୍କର ପାଖକେ ପହଞ୍ଚି ପାରିଲା, ଦିଲ୍ଲୀରେ ସରକାର ବନାଲା, ତାରପରେ ପଞ୍ଜାବରେ ବି ତାର ପ୍ରଭାବ ଦେଖେଇ ପାରିଲା। ତ ଓଡ଼ିଶା ରାଜ୍ୟ ରାଜନୀତିରେ ଆପଣ କେନ୍ ହିସାବରେ ଆମ ଆଦମୀ ପାର୍ଟିକୁ ଦେଖୁଛନ୍?
ନାଇଁ, ଦେଖନ୍ତୁ, ଆମ ଆଦମୀ ପାର୍ଟି ଜାତୀୟ ସ୍ତରରେ ଗୋଟେ ରଣନୀତି ତହତ ଚାଲିଛି ଏବଂ ଆମର ସେ ଷ୍ଟ୍ରାଟେଜି ଥିଲା ଯେ ଦିଲ୍ଲୀ ଆଉ ତା'ର ଆଖପାଖ ଯେଉଁ ରାଜ୍ୟ ଗୁଡ଼ିକ ପ୍ରଥମେ ସେଠି ଟିକେ ଷ୍ଟ୍ରେଙ୍ଗଥ ଆସିଲା ପରେ ଏବଂ ଦିଲ୍ଲୀର ମଡ଼େଲକୁ ଏଷ୍ଟାବ୍ଲିଶ କଲା ପରେ ଆମେ ଅଲ୍ ଇଣ୍ଡିଆ ପଲିଟିକ୍ସରେ ଏଣ୍ଟ୍ରି କରିବୁ ଏବଂ ସେ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ସ୍ଥାନୀୟ ନେତୃତ୍ୱରେ ସ୍ଥାନୀୟ ନେତୃତ୍ୱ ଆଉ ସଂଗଠନ ନିଜ ନିଜ ବଳବୁତେ ପର ଛିଡ଼ା ହେଇଛି। ଆଜି ଆପଣ ଯେଉଁ କଥା ଦେଖୁଛନ୍ତି, ସାରା ଓଡ଼ିଶାରେ ଆଟଲିଷ୍ଟ ପ୍ରତ୍ୟେକ ଜିଲ୍ଲାରେ ଆମ ଆଦମୀ ପାର୍ଟିର ସଂଗଠନ ଛିଡ଼ା ହେଇଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଇଣ୍ଟରଭେନସନ୍ ବିନା। ଏବେ ଆମ ଆଦମୀ ପାର୍ଟି ଓଡ଼ିଶାକୁ ପ୍ରମୁଖତାର ସହିତ ନେଇଛି। ସେଥିପାଇଁ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଓଡ଼ିଶାର ପ୍ରଭାରୀ ନିଯୁକ୍ତି କରାଯାଇଛି। ଅଲରେଡ଼ି ସଞ୍ଜୟ ସିଂ ଗୋଟେ ଥର ଓଡ଼ିଶା ଗସ୍ତ କରିସାରିଛନ୍ତି। ଆଗାମୀ ଦିନରେ ବିଭିନ୍ନ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ସଞ୍ଜୟ ସିଂଙ୍କର ରହିଛି। ଯେଉଁପରି ଭାବେ ଉତ୍ତରପ୍ରଦେଶରେ ବର୍ତ୍ତମାନ ସେ ଗୋଟେ ମହାନାୟକ ହେଇକି ବାହାରିଛନ୍ତି ଆଉ ସଂଗଠନକୁ ସୁଦୃଢ଼ କରୁଛନ୍ତି, ଓଡ଼ିଶାରେ ପଢ଼ିଥିବାରୁ, ଓଡ଼ିଆ ଜାଣିଥିବାରୁ ଆଗାମୀ ଦିନରେ ସଞ୍ଜୟ ସିଂଙ୍କ ନେତୃତ୍ୱରେ ବି ପାର୍ଟି ବହୁ ଜଲ୍ଦି ଓଡ଼ିଶାରେ ଏକ ବିକଳ୍ପ ପ୍ରସ୍ତୁତ କରିବ।
ନିଶ୍ଚିତ ଆକାରରେ ଆମ ଆଦମୀ ପାର୍ଟି ଯେନ୍ ପ୍ରକାର ରାଜନୀତି, ମୁଦ୍ଦା ବେସ୍ ରାଜନୀତି କରୁଛେ, ସେ ମୁଦ୍ଦା ବେସ୍ ରାଜନୀତିରେ ସେ ସକ୍ସେସ୍ ହେଇଛେ। କିନ୍ତୁ ଆଜିର ଗୋଟେ ଅପ୍ରିୟ ସତ୍ୟ କଥା ଅଛେ, ଯେନ୍ଟା ଡେମୋକ୍ରେସିରେ ଭଲ୍ ନାଇଁନ, କି ବିନା ପଇସାରେ କେନ୍ସି ପ୍ରକାରର ମାନେ ଇଲେକ୍ସନ୍ ଜିତବାଟା ଅସୁବିଧା ହଉଛେ।
ନାଇଁ, ଦେଖନ୍ତୁ, ଆପଣ ଠିକ୍ କଥା କହିଲେ, ବିନା ପଇସାରେ ଇଲେକ୍ସନ୍ ଜିତି ହେବନି। କିନ୍ତୁ ଆମେ ଇଲେକ୍ସନ୍ ଲଢ଼ିବା ପାଇଁ କେବଳ ରାଜନୀତିକୁ ଆସିନୁ। ଆପଣ ଦେଖିଛନ୍ତି, ଆମ ଆଦମୀ ପାର୍ଟି ଗୋଟିଏ ପାର୍ଟି ଯିଏ ଗଠନ ହେବା ପରେ ବହୁତ ସିଲେକ୍ଟିଭ୍ ଇଲେକ୍ସନ୍ ଲଢ଼ୁଛି। ସବୁ ଜାଗାରେ ଆମେ ପାର୍ଟି ହେଇଗଲେ ଆଉ ଇଲେକ୍ସନ୍ ଲଢ଼ିବୁ ଏକଥା ନାହିଁ। ଇଭିନ୍ 2019ରେ ଆମେ ବହୁତ କମ୍ ଜାଗାରେ ଓଡ଼ିଶାରେ ଲଢ଼ିଥିଲୁ, ଯେଉଁଠି କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ସଂଗଠନ ଅଛନ୍ତି। ତେଣୁ ଇଲେକ୍ସନ୍ ଲଢ଼ିବା ଆମେ ଯେଉଁ ବିକଳ୍ପ ରାଜନୀତିର ଲଢ଼େଇ କରୁଛୁ, ତା'ର ବହୁତ ଛୋଟ ଅଂଶ। ସେ ଛୋଟ ଅଂଶରେ ତଥାପି ଯେଉଁ ଆପଣ କହୁଛନ୍ତି ଆର୍ଥିକ ସହଯୋଗର ଆବଶ୍ୟକତା ରହିଛି, ଆପଣ ଦେଖନ୍ତୁ, ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ତାଙ୍କର ଯେଉଁ କର୍ପୋରେଟ୍ ପଇସାରେ ପାର୍ଟି ଚାଲିଛି, ତାର ବିକଳ୍ପ ରାଜନୀତି ଆମେ ଯେତେବେଳେ କରୁଛୁ, ଆମେ କହୁଛୁ ଲୋକଙ୍କ ପଇସାରେ ରାଜନୀତି କରିବୁ। ଆମେ ପ୍ରମାଣିତ କରିକି ଦେଖାଇ ଦେଇଛୁ, ଦିଲ୍ଲୀ ହେଉ, ପଞ୍ଜାବ ହେଉ, ଗୋଆ ହେଉ, ଉତ୍ତରାଖଣ୍ଡ ହେଉ, ଲୋକଙ୍କ ସହଯୋଗରେ କେମିତି ରାଜନୀତି କରାଯାଏ। ଆଉ ଆପଣ ବି ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ବୋଧେ ଅନ୍ୟ କୌଣସି ରାଜନୈତିକ ଦଳ ନାହିଁ ଯିଏକି ପବ୍ଲିକ୍ ପଇସାରେ ଚାଲିଛି।
ଆମେ ଆଜି ଓଡ଼ିଶାରେ ଯେତିକି ସଂଗଠନ ଅଛି, ଯେଉଁ ଯେଉଁ ଜିଲ୍ଲାରେ ବି ଅଛନ୍ତି, ସାଧାରଣ ଲୋକଙ୍କ ସହଯୋଗରେ ଚାଲିଛି। ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାର 4 କୋଟି ଜନସାଧାରଣଙ୍କ ସହଯୋଗରେ ଆମ ଆଦମୀ ପାର୍ଟିର ଆର୍ଥିକ ସ୍ଥିତି ବି ମଜବୁତ ହେବ, ଆଉ ଯେଉଁ ଚ୍ୟାଲେଞ୍ଜ ଇଲେକ୍ଟୋରାଲ ପଲିଟିକ୍ସରେ ଆମେ ତାକୁ ସକ୍ସେସଫୁଲି ଫେସ୍ କରିପାରିବୁ।
ଆଗାମୀ ଦିନରେ ରାଜ୍ୟରେ ସବୁ ଜାଗାରେ ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ହେବା, ତ ଆମ ଆଦମୀ ପାର୍ଟି ପ୍ରସ୍ତୁତ ଅଛେ ବରଗଡ଼ରେ ଆମର କ୍ୟାଣ୍ଡିଡେଟ୍ ଦେବାର ଲାଗି?
ନିଶ୍ଚିତ ଭାବରେ। ମୁଁ ଯେଉଁ ସମୀକ୍ଷା କରୁଥିଲି, ବରଗଡ଼ର ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ ବର୍ତ୍ତମାନ ସଂଗଠନ ଅଛି ଏବଂ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା ବରଗଡ଼ ମ୍ୟୁନିସିପାଲିଟି ନିଶ୍ଚିତ ଭାବରେ ବେଟର ସ୍ଥିତିରେ ଅଛି। ତେଣୁ ମୁଁ ଆଶା କରୁଛି ଆଗାମୀ ନଗର ନିଗମ ନିର୍ବାଚନରେ, ଯଦିଓ ଆମେ ସାରା ଓଡ଼ିଶାରେ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛୁ, କିନ୍ତୁ ବରଗଡ଼ ଜିଲ୍ଲାରେ ଆମେ ବହୁତ ଭଲ ଫଳ ପାଇବୁ ବୋଲି ଆଶା ରଖିଛୁ।
ନିଶ୍ଚିତ ଆକାରରେ ଇଏ ଥିଲେ ଆମର ଆମ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି। ଆର୍ ତାଙ୍କର ଗସ୍ତ ଯେନ୍ ବରଗଡ଼ ହେଇଛେ, ସେଥିରୁ ଜଣାପଡ଼ୁଛେ କି ଆଗାମୀ ମ୍ୟୁନିସିପାଲିଟି ଇଲେକ୍ସନରେ ବରଗଡ଼ରେ ଆମ ଆଦମୀ ପାର୍ଟିର କ୍ୟାଣ୍ଡିଡେଟ୍ ବି କଂଗ୍ରେସ, ବିଜେପି ଆର୍ ବିଜେଡ଼ି ସାଙ୍ଗେ ଦେଖବାର୍କେ ମିଲବା। ଲୋକଙ୍କୁ ନିଶ୍ଚିତ ଆକାରରେ ଗୋଟେ ବିକଳ୍ପ ଦେବେ ବୋଲିକରି ତାଙ୍କର ଦାବା। ଆମର ସାଙ୍ଗେ ଇହାଦେ ଅଛନ୍ ବରଗଡ଼ ଜିଲ୍ଲା ଆବାହକ ଆମ ଆଦମୀ ପାର୍ଟିର ଭବାନୀ ବାବୁ। ତାଙ୍କରନୁ ବୁଝମା, ତାଙ୍କର ରାଜ୍ୟ ସଭାପତି ଆସିଥିଲେ, କେନ୍ ପ୍ରକାରର ଉଦ୍ଦେଶ୍ୟ ନେଇକରି ଆର୍ କେନ୍ ପ୍ରକାରର ମେସେଜ ଦେବାର୍ ଲାଗି ଇନକେ ଆସିଥିଲେ।
ଦେଖୁନ୍, ବରଗଡ଼ ଜିଲ୍ଲାର ଆମ ଆଦମୀ ପାର୍ଟିର ଆଜି ଗୋଟେ ସାଙ୍ଗଠନିକ ଆମର ବୈଠକ ଥିଲା, ଯେନ୍ଥିରେ କି ଆମ ଆଦମୀ ପାର୍ଟି ଆଗାମୀ ପୌର ନିର୍ବାଚନରେ କେନ୍ ହିସାବରେ ରଣନୀତିରେ ନିର୍ବାଚନ ଲଢ଼ବ ଏବଂ ବିଭିନ୍ନ ୱାର୍ଡ଼ରେ ଯେନ୍ ସମସ୍ୟା ଗୁଡ଼ାକ ରହିଛି। ଆପଣ ଜାଣିଥିବେ ଯେ ଦୀର୍ଘ 17 ବର୍ଷ ହେଲାନ ପୌରରେ, ବରଗଡ଼ ପୌର ପରିଷଦରେ ବିଜୁ ଜନତା ଦଳର ସରକାର ଅଛି, କିନ୍ତୁ ଏଇ ଜାଗାରେ କେନ୍ସି ପ୍ରକାରର ଯେନ୍ ଦୁର୍ନୀତି ଆମେ ଦେଖୁଛୁ, ବହୁତ ଚରମ ସୀମାକେ ପହଞ୍ଚିଗଲାନ ଦୁର୍ନୀତି। କେନ୍ସି ପ୍ରକାର ବିକାଶ କାମ କେନ୍ସିଟା ଠିକ୍ ହିସାବରେ ନାଇଁ ହେବାର୍। ସବୁ ଜାଗାରେ ଦୁର୍ନୀତି ଭ୍ରଷ୍ଟାଚାର ଲାଗି ବୋଲିକିରି ସବୁ କାମ ଠପ୍ ହେଇକିରି ପଡ଼ିଛେ। ତ ଆଜି ଆମେ ଆମୂଳଚୂଳ ଭାବରେ ଆଲୋଚନା କରିଛୁ ଏବଂ ଆସନ୍ତା ଯେନ୍ ପୌର ନିର୍ବାଚନ ହେବା, ଗୋଟେ ବୈକଳ୍ପିକ ଗୋଟେ ଆମେ ବିକଳ୍ପ ଦେମୁ ବରଗଡ଼ର ଲୋକଙ୍କର ପାଖରେ, ଯେନ୍ଟାକି ଭ୍ରଷ୍ଟାଚାର ମୁକ୍ତ ଶାସନ ହେବା ଏବଂ ପ୍ରତ୍ୟେକ ଲୋକଙ୍କର ଯେନ୍ତା ପିଇବାର ପାଣି ହେଲା, ରାସ୍ତା ହେଲା, ଲାଇଟ୍ ହେଲା, ସିୱର ସିଷ୍ଟମ୍ ହେଲା, ଡ୍ରେନେଜ୍ ହେଲା, ଏସବୁ ପ୍ରସଙ୍ଗକେ ଆମେ ଭିତ୍ତି କରିକିରି ଯେନ୍ ଆମର ବନ୍ଧ କଟା ମାନେ ବରଗଡ଼ର ରହିଛେ ତାର ପୁନରୁଦ୍ଧାର ହେଲା ଏବଂ ଯେନ୍ ମାଟି ଆଉ ଯେନ୍ ଇହାଦେ ବାଲିର ଯେନ୍ ମାଫିଆଗିରି ଚାଲିଛେ ସେଟାକେ କେନ୍ତିକରି ବନ୍ଦ କରାଯିବା, ରୋକାଯିବା, ଆଉ ଯେନ୍ମାନେ ବି ଅଭିଯୁକ୍ତ ଅଛନ୍ ତାଙ୍କର ଉପରେ କେନ୍ତିକରି କାର୍ଯ୍ୟାନୁଷ୍ଠାନ ହେବା, ଏସବୁ ପ୍ରସଙ୍ଗକେ ଭିତ୍ତି କରିକିରି କେନ୍ତିକରି ଗୋଟେ ଦୁର୍ନୀତିମୁକ୍ତ ଗୋଟେ ସରକାର ହେବା ପୌର ପରିଷଦରେ, ତାର୍ ଲାଗି ଆଜି ଆଲୋଚନା ହେଲା। ଆଉ ଦିଲ୍ଲୀର ସରକାର ଆପଣ ଜାଣିଛନ୍, ଅରବିନ୍ଦ କେଜରିୱାଲଙ୍କର ଯେନ୍ ନେତୃତ୍ୱରେ ଯେନ୍ ସରକାର ଚାଲିଛେ, ତାର ଗୋଟେ ଛୋଟିଆ ମଡ଼େଲଟେ ଆମେ ବରଗଡ଼ରେ ଦେଖାମୁ, ଯେନ୍ଟାକି ଏକଦମ ୟୁନିକ୍ ଷ୍ଟାଇଲରେ ହେବା ଏବଂ ଲୋକଙ୍କୁ ବହୁତ ପସନ୍ଦ ଆସବା। ସେଥିଲାଗି ଆଜି ଆମେ ଆଲୋଚନା କରିଛୁ ଆଉ ଆଗକେ ତାର କାର୍ଯ୍ୟକାରୀ କରାଯିବା।
ନିଶ୍ଚିତ ଆକାରରେ ଆଗାମୀ ଦିନରେ ଆମ ଆଦମୀ ପାର୍ଟିର ଟାର୍ଗେଟ୍ ରହିଛେ ମ୍ୟୁନିସିପାଲିଟି ଇଲେକ୍ସନ୍। ଆମର ସାଙ୍ଗେ ଆଉ ଜଣେ ଅଛନ୍ ଆମ ଆଦମୀ ପାର୍ଟିର ବରିଷ୍ଠ ନେତା ଅମିତାଭ ପାତ୍ର ଭାଇ। ତାଙ୍କରନୁ ବୁଝମା କି ଇ ଯେନ୍ ଇଲେକ୍ସନ୍ ଆସୁଛେ, ଇତାକେ ନେଇକରି କେତେ ଆଶାବାଦୀ ଅଛି ଆମ ଆଦମୀ ପାର୍ଟି?
ଦେଖୁନ୍ ଆଜ୍ଞା, ଯେନ୍ ପ୍ରକାରରେ ଆମେ ଲୋକଙ୍କର ସାଙ୍ଗରେ କାମ କରୁଛୁଁ, ଯେନ୍ ପ୍ରକାରରେ ଲୋକଙ୍କର ସୁବିଧା ଅସୁବିଧାରେ ଆମେମାନେ ଭାଗିଦାର ହେଉଛୁଁ, ଆଉ ଲୋକଙ୍କର ନୁ ଯେନ୍ ପ୍ରକାରର ଅଭିଯୋଗ, ଯେନ୍ ପ୍ରକାର କାମ ନାଇଁ ହେବାର୍ ବିଭିନ୍ନ ପ୍ରଶାସନରେ, ପ୍ରଶାସନିକ ସ୍ତରରେ ତାଙ୍କର ଯେନ୍ ସବୁ ଅଧିକାର ନାଇଁ ମିଳବାର୍, ସେସବୁର ଲାଗି ଆମ ଆଦମୀ ପାର୍ଟି ଲଢ଼େଇ କରୁଛେ। ସେଟା ଜମି ଇସ୍ୟୁ ହଉ, ପିଇବାର ପାଣି ଇସ୍ୟୁ ହଉ, ଇଲେକ୍ଟ୍ରି ହଉ, ସ୍କୁଲ କଥା ହଉ, ଆଉ ସବୁଠୁ ବଡ଼ ଆମର ମାନଙ୍କର ଲାଗି ବରଗଡ଼ ଜିଲ୍ଲାରେ ମୁଖ୍ୟ ଯେନ୍ ସମସ୍ୟା ହେଇଛେ ହେଉଛି ସେଟା ହେଉଛି ଆମର ହସ୍ପିଟାଲଟା, ଯେନ୍ଟାକି ଏଇ ସରକାର ଆମର ନୁ ଉଠେଇ ନେଇକରି ଲକ୍ଷ ଲୋକଙ୍କର ସହରରୁ ସେଟା ଉଠେଇ ନେଇକରି 8 କିଲୋମିଟର 10 କିଲୋମିଟର ଦୂରରେ ଦେଇଦେଇଛେ। ସବୁଠୁ ବଡ଼ ଦୁଃଖର ବିଷୟ ଏଇ ପ୍ରକାରରେ ଗୋଟେ ଜନବିରୋଧୀ କାମ କରବାଟା। ସେସବୁ ଉପରେ ଆମେମାନେ ନିଶ୍ଚିତ ଭାବେ କାମ କରୁଛୁ। ଲୋକଙ୍କୁ ଆମେ ଏଇସବୁ ସୁବିଧା ତାଙ୍କର ଘରେ ନେଇକି ପହଞ୍ଚାଇବାର ଲାଗି ଆମେମାନେ ଉଦ୍ୟମ କର୍ମୁ, କରୁଛୁଁ ବି, ଆଉ ଦିଲ୍ଲୀରେ ସେଟା ପ୍ରମାଣିତ କରିସାରିଛୁ। ତ ସେଇଟାକେ ନେଇକି ଆମେମାନେ ଆଗର ରାଜନୀତି ସ୍ଥିର କରୁଛୁ।
ଆଉ ଗୋଟେ ଜିନିଷ ଆମେ ବୁଝବାର ଚାହୁଁଛୁ ଆଜ୍ଞା, ଦିଲ୍ଲୀ ମଡ଼େଲ ଗୋଟେ ସିଟି ଅଛେ ଦିଲ୍ଲୀ, ସେନର୍ ମଡ଼େଲ ଗୋଟେ ଦୁସରା ଅଛେ। ସେନ ଠିକ୍ ଆମ ଆଦମୀ ପାର୍ଟି ଏଷ୍ଟାବ୍ଲିଶମେଣ୍ଟ କଲା, ଲୋକଙ୍କର ପାଖକେ ପହଞ୍ଚି ପାରିଲା, ହୃଦୟ ଜିତି ପାରିଲା, ମନ ଜିତି ପାରିଲା, ସେନ ସରକାର ବି ବନାଲା। କିନ୍ତୁ ସେ ଜିନିଷଟା ଆପଣ ବରଗଡ଼ ବାଗିର ଜାଗାରେ ଏଷ୍ଟାବ୍ଲିଶମେଣ୍ଟ କଲେ ସେଟା କେତେ ଦୂର ତକ ଭାବୁଛନ୍ ଆପଣ? ଯେନ୍ ଜାଗାରେ ପଇସାର ଗୋଟେ ବଡ଼ ଆକାରରେ ଖେଲେ, ସେ ଯେନ୍ଟା କହିବାଟା ଭୁଲ ନାଇଁ ହୁଏ, ସେଟା ଗଣତନ୍ତ୍ରରେ କେନ୍ସି ରାଜନୈତିକ ପାର୍ଟି ସେଟାକେ ଆକ୍ସେପ୍ଟ ନାଇଁ କରନ୍, କିନ୍ତୁ ସମସ୍ତେ ଜାନିଛନ୍ କି ପଇସାର କେଡ଼େ ବଡ଼ ଖେଲ ହେସି। ସେଟାକେ ନେଇକରି କାଣା କହିବେ?
ଦେଖୁନ୍, ଇହାଦେ ଆପଣ ଯଦି ବରଗଡ଼ରେ ବୁଲବେ, 10ଟା ଲୋକଙ୍କୁ ଯଦି ପଚରାବେ ଯେ ଇହାଦେ ଯେନ୍ ସରକାର ଚାଲିଛେ ଆପଣମାନେ ଖୁସି କାଁ ବୋଲିକିରି କେହି ବି ନା କହନ୍ ଯେ 10ଟାରୁ 8ଟା ଲୋକ କହିବେ ଯେ ଆମେ ଖୁସି ନାଇନ ବୋଲିକିରି। ଆମେ ଯେନ୍ ଲୋକମାନଙ୍କର ପାଖକେ ଯାଉଛୁଁ, କଥା ହଉଛୁଁ, ସମସ୍ତେ ବିରକ୍ତ ହେଇ ସାରିଲେନ, ସମସ୍ତେ ଗୋଟେ ନୂଆ ବିକଳ୍ପ ଖୋଜୁଛନ୍। ଆଉ ଯେନ୍ ମଦ ଆଉ ଯେନ୍ ପଇସାର କଥା କହୁଛନ୍, ସେଟା ପାରମ୍ପରିକ ରାଜନୀତିରେ ଚାଲ୍ସି, କିନ୍ତୁ ଆମ ଆଦମୀ ପାର୍ଟିର ଯେନ୍ ବୈକଳ୍ପିକ ରାଜନୀତି ଅଛେ, ସେଟା ସ୍ୱଚ୍ଛ ମାନେ ଭାବମୂର୍ତ୍ତିରେ ଚାଲ୍ବା ଏବଂ ଲୋକଙ୍କର ପଇସାରେ ଚାଲ୍ବା। ଲୋକମାନେ ଟଙ୍କା ଟଙ୍କାଟେ ଡୋନେସନ୍ କରିବେ ପାର୍ଟିକେ, ସେ ପଇସାରେ ରାଜନୀତି ହେବା, ସେଥିରେ ବ୍ୟାନର, ପୋଷ୍ଟର, ଲିଫଲେଟ୍ ହେବା ଆଉ ଲୋକମାନଙ୍କର ଘର ଘର ଯାଇକରି, ଡୋର୍ ଟୁ ଡୋର୍ ଯାଇକରି ଲୋକଙ୍କୁ ସଚେତନ କରାଯିବା ଆଉ ଲୋକଙ୍କୁ ସାମିଲ କରାଯିବା ଏଇ ଆନ୍ଦୋଳନରେ, ଏଇ ରାଜନୀତିକ ଆନ୍ଦୋଳନରେ, ଆମ ଆଦମୀ ପାର୍ଟିର ରାଜନୀତିକ ଆନ୍ଦୋଳନରେ ସାଧାରଣ ଲୋକଙ୍କୁ ଯୋଡ଼ାଯିବା, ଲୋକମାନଙ୍କର ପଇସାରେ, ଲୋକମାନଙ୍କର ମୁଦ୍ଦାରେ ରାଜନୀତି କରାଯିବା ଆଉ ନିଶ୍ଚିତ ଭାବରେ ଯେନ୍ ପାରମ୍ପରିକ ଟ୍ରାଡିସନାଲ୍ ରାଜନୀତି ଅଛି, ଟଙ୍କା ମଦର ରାଜନୀତି ଅଛି, ତାକେ ପରାସ୍ତ କରାଯିବା।
ଆମ ଆଦମୀ ପାର୍ଟି ଆଶାବାଦୀ ଅଛେ କି ଆଗାମୀ ପୌର ପରିଷଦର ଯେ ନିର୍ବାଚନ ହେବା, ସେଠି ନିଶ୍ଚିତ ଆକାରରେ ତାକେ ସଫଳତା ମିଲବା। ଦେଖବାର ବାକି ରହିଲା କି ବରଗଡ଼ବାସୀ କେନ୍ ପ୍ରକାରର ଏ ବିକଳ୍ପିକ ରାଜନୀତିକେ ପସନ୍ଦ କରୁଛନ୍।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।